ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଚଚରାଗୁଡ଼ା ଗ୍ରାମ ପଞ୍ଚାୟତ କୁସୁମବନ୍ଧ ଗ୍ରାମ ଆଦିବାସୀ ପରିବାରରେ ଜନ୍ମ କାର୍ତ୍ତିକ ଭତ୍ରାଙ୍କ ଜନ୍ମ ପିତା ସ୍ୱର୍ଗତ ଧନଞ୍ଜୟ ଭତ୍ରାଙ୍କ ଔରସରୁ ମାତା ସ୍ୱର୍ଗତ ଲକ୍ଷ୍ମୀ ଭତ୍ରାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ପିଲାଟି ବେଳରୁ ନାଚ ଗୀତରେ ମନ ରହିଥିଲା, ଯାହାକି ସ୍ୱର୍ଗତ ଜେଜେବାପା ମାନସିଂହ ଭତ୍ରାଙ୍କର ମଧ୍ୟ ନାଟଗୀତର କଳା ଥିବାବେଳେ କାର୍ତ୍ତିକଙ୍କ ବାପା ମଧ୍ୟ ନାଟ ଗୀତର କଳା ବେଶ୍ ଭଲ ଭାବରେ ରହିଥିବାରୁ କାର୍ତ୍ତିକ ପାଠପଢ଼ାରେ ମନ ନ ଦେଇ ନାଟ ଗୀତରେ ପଞ୍ଚମ ଶ୍ରେଣୀରୁ ପୁଷ୍ପୁନି ନାଟ କରିବା, ବିଦ୍ୟାଳୟରେ ଡ୍ରାମା କରିବା, ଏପରି ଏହି କଳା ପ୍ରତି ଆକୃଷ୍ଟ ହୋଇ ମାଟ୍ରିକ ପର୍ଯ୍ୟନ୍ତ ଯାଇ ବିଦ୍ୟା ଅଧ୍ୟୟନରେ ଡୋରି ବାନ୍ଧି ଦେଇଥିଲେ। ପ୍ରଥମେ ଜେଜେବାପା, ପରେ ବାପା ଓ କହ୍ନେଇ ଭାଟଙ୍କୁ ଗୁରୁ ରୂପରେ ଗ୍ରହଣ କରିଥିଲେ ହେଁ ଗୁରୁ ଅନ୍ୟତ୍ର ପଳାଇଯିବାରୁ ତାଙ୍କ ବାପାଙ୍କ କଥାକୁ ମାନି ମନ୍ତ୍ରୀଗୁଡ଼ା ଗ୍ରାମର ଡମ୍ବୁରୁ ବିଷୋୟୀଙ୍କୁ ଗୁରୁ କରିଥିଲେ। ସେ ନିଜେ ନଅଟି ନାଟକ ରଚନା କରି ପ୍ରଦର୍ଶନ କରାଇବା ପରେ ଲୋକେ କାର୍ତ୍ତିକ ନାଟଗୁରୁ ରୂପେ ଆଖ୍ୟା ଦେଇଥିଲେ। ସେହି ଉଦ୍ୟମ ଜାରି ରଖିଥିବାରୁ ବ୍ଲକ କଳା ସଂସ୍କୃତିର ଉପସଭାପତି ଓ ଜିଲ୍ଲା କଳା ସଂସ୍କୃତିର ଉପସଭାପତି ଦାୟିତ୍ୱ ନିର୍ବାହ କରୁଛନ୍ତି। ଭୁବନେଶ୍ୱର ରାଜ୍ୟସ୍ତରୀୟ ଆଦିବାସୀ ମେଳା 2024 ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତିଭା ସ୍ୱୀକୃତି ପତ୍ର ଆଦିବାସୀ ପଡ଼ିଆଠାରେ ସମ୍ମାନିତ ହୋଇ ଜିଲ୍ଲା, ବ୍ଲକ ଓ ଗ୍ରାମର ନାମ ଟେକ ରଖିଛନ୍ତି, ଯାହାକି ସବୁରି ମୁହଁରେ ପ୍ରଶଂସନୀୟ ହୋଇ ଉଠିଛନ୍ତି। କାର୍ତ୍ତିକ ଭତ୍ରା ଗୀତ, ନୃତ୍ୟ ଓ ସଙ୍ଗୀତ କ୍ଷେତ୍ରରେ ଆପଣଙ୍କର ନିରବଚ୍ଛିନ୍ନ ସାଧନା ଓ ଅବଦାନ ଅନନ୍ୟ ଅଟେ। ଆପଣଙ୍କ କୃତିରେ ଗୌରବାନ୍ୱିତ ଓଡ଼ିଶାବାସୀଙ୍କ ପକ୍ଷରୁ ଆଦିବାସୀ ଭାଷା ଓ ସଂସ୍କୃତି ଏକାଡେମୀ ଆଜି ସାମ୍ବତ୍ସରିକ ରାଜ୍ୟସ୍ତରୀୟ ଆଦିବାସୀ ମେଳା 2024 ଅବସରରେ ଆପଣଙ୍କୁ ସମ୍ବର୍ଦ୍ଧିତ କରୁଅଛୁ। ସାଧନା କ୍ଷେତ୍ରରେ ଆପଣ ଶୀର୍ଷତମ ଶିଖର ସ୍ପର୍ଶ କରନ୍ତୁ, ଏହା ହିଁ କାମନା। ଏପରି ଲେଖାଥିବା ପ୍ରତିଭା ସ୍ୱୀକୃତି ପତ୍ର Member Secretary, Commissioner cum Secretary ଓ Honourable Minister, ST and SC Department, Minorities and Backward Classes Welfare and ଲଙ୍କ ଦସ୍ତଖତ ଥିବା ପାଇଁ। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।